ଆମର ଆଜି ଏ ଯେଉଁ ପ୍ରତିବାଦ କରାଯାଉଛି, ଦୀର୍ଘ 2 ବର୍ଷ ହେଲାଣି ଆମେ ଷ୍ଟ୍ରାଇକ୍ରେ ବସିଛେ। ବାର ବାର କଲେକ୍ଟରଙ୍କୁ କହିଲେ, ମ୍ୟୁନିସିପାଲିଟି ଅଫିସରଙ୍କୁ କହିଲେ, ବିଭିନ୍ନ ପ୍ରକାର ସବୁବେଳେ ପ୍ରତିବାଦ କଲା ମଧ୍ୟ, କଲେ ସାରିଲା ପରେ ମଧ୍ୟ ଆମର ଲାଇଟ୍ ବିଭିନ୍ନ ୱାର୍ଡ଼ରେ ଲାଇଟ୍ 40% ଲାଇଟ୍ ଜଳୁନାହିଁ। ତେଣୁ ଏ ବିଷୟରେ ଯେତେ ଆମେ ପ୍ରତିବାଦ କଲେ ମଧ୍ୟ କୌଣସି ଫଳ ମିଳୁନାହିଁ କି ଆମର କିଛି ଲାଇଟ୍ ଫାଇଟ୍ ଲାଗୁନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଆଜି ଏଇ ପ୍ରତିବାଦ କରୁଛେ। ଯେଉଁ ଆମର ଲାଭ ପଇସା ଯାହା ଆସିବ, ଆମେ ତା ଦେହର ଲାଇଟ୍ କିଣି ପ୍ରତି ୱାର୍ଡ଼ରେ କିଛି କିଛି ଲାଇଟ୍ ବ୍ୟବସ୍ଥା କରିବା। ସରକାରଙ୍କୁ ଯେତେ ପ୍ରକାର କହିଲେ ମଧ୍ୟ କୌଣସି ହିସାବରେ କେହି ଶୁଣୁନାହାନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ବି ଶୁଣୁନାହାନ୍ତି, କି ଲାଇଟ୍ ଯେଉଁ ନେଇଛନ୍ତି, ଯେଉଁ ଏଜେନ୍ସି ନେଇଛି, ସେ ବି ଶୁଣୁନାହାନ୍ତି। କଲେକ୍ଟରଙ୍କୁ ବି ବାର ବାର ଆମେ କହିଥିଲେ। ବର୍ତ୍ତମାନ କଲେକ୍ଟର ଆମର ଚାର୍ଜରେ ଅଛନ୍ତି ମଧ୍ୟ, ସେ ମଝିରେ ଆସିକି ଅଫିସରେ ଥିଲେ ମଧ୍ୟ ତାଙ୍କୁ କହିଥିଲେ। ସେ ଯେଉଁ ଡେଟ୍ ଦେଇଥିଲେ ସେଥିରେ ମଧ୍ୟ ଫେଲ୍ ହେଲା। ତେଣୁ ବାଧ୍ୟ ହେଇ ଆମେ ଗୋଟେ ଏଇଭଳିଆ ପନ୍ଥା ଅବଲମ୍ବନ କରିଛେ। ଯଦି ସରକାରଙ୍କର ମନକୁ କିଛି ଆସେ, ଆମର ଲାଇଟ୍ ବ୍ୟବସ୍ଥା କଲେ ଆମ ସୋର ମ୍ୟୁନିସିପାଲିଟିର ଜନସାଧାରଣ ଉପକୃତ ହେବେ ବୋଲି ଆମେ ଆଶା କରୁଛେ।
ଆମକୁ ଆଜ୍ଞା 2 ବର୍ଷ ହେଲାଣି ମିଥ୍ୟା ପ୍ରତିଶ୍ରୁତି ମିଳୁଛି ଯେ ଲାଇଟ୍ ଆସିଯିବ, ରଜରେ ଆସିବ, ରଥରେ ଆସିବ, ରଥରେ ଆସିବ, ରଜରେ। ସେମିତି ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ଆମେ ପାଇପାରୁନାହୁଁ। ଗୋଟେ ଗୋଟେ ୱାର୍ଡ଼ର ମିନିମମ୍ 40-50ଟି ଜାଗାର ଲାଇଟ୍ ଅନ୍ଧାର ଅଛି। ତ ଆମେ ଆଉ କେତେ ଥର ଧାରଣା ବସିବୁ, ଇଏ କରିବୁ? ଲାଷ୍ଟକୁ ଆମେ ଚିନ୍ତା କଲୁ, ଆମେ ଫାଷ୍ଟଫୁଡ଼୍ ଦୋକାନ କରିବୁ, ଯାହା ଲାଭ ବାହାରିବ ସେଥିରୁ ଆମେ ଯଥାସମ୍ଭବ ଲାଇଟ୍ କିଣିକି ରିପେୟାର କରିବୁ। ଆମେ କାଉନସିଲରମାନଙ୍କୁ ଡାକିଥିଲୁ। ବର୍ତ୍ତମାନ ଆମର କେବଳ କଂଗ୍ରେସର ପାରିଷଦମାନେ ଏଥିରେ ସମର୍ଥନ ହେଇକି ଅଛନ୍ତି, ଅନ୍ୟ କେହି ପାରିଷଦ ଆସିନାହାନ୍ତି କିମ୍ବା ମନା ମଧ୍ୟ କରିନାହାନ୍ତି। ଆମେ ଲାଇଟ୍ ବାବଦରେ ନିଜେ ଜିଲ୍ଲାପାଳ ଆସିଥିଲେ, ଏଠି ବୈଠକରେ ବସିଲେ। ଆମେ କହିଲୁ, କହିଲେ ଠିକ୍ ଅଛି, 10-15 ଦିନ ଭିତରେ ଆମେ କରିଦେବୁ। ମୁଁ ସାର୍ 10-15 ଦିନ ଆଉ 10 ଦିନ ନିଅନ୍ତୁ, ରଜ ରହୁଛି ଜୁନ୍ 15, ତା ଭିତରେ ଆମକୁ ଲାଇଟ୍ଟା ଦେଇଦେଲେ ଭଲ। କହିଲେ ସୋ ଫାର୍ ସୋ ଗୁଡ୍। ସିଏ ତାପରେ ଆମେ ଯେତିକି ଜ୍ଞାନ ଅଛି, ଲାଇଟ୍ ଏଜେନ୍ସି ଡାକିଛନ୍ତି, ଆଲୋଚନା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ଆଲୋଚନା ହେଲା, କ'ଣ ତା ଦେହରେ ଆମେ କିଛି ଫଳ ପାଇନାହୁଁ। ଏବେ ମୁଁ ଶୁଣୁଛି 2-4 ଦିନ ପୂର୍ବରୁ ଯାଇକି କିଛି ୱାର୍ଡ଼ର ଗଣିଛନ୍ତି ଯେ କେତେ କେତେ ଲାଇଟ୍ ଅନ୍ଧାର ଅଛି। ସେ ବି ସମ୍ପୂର୍ଣ୍ଣ ୱାର୍ଡ଼ କଭର୍ ହେଇନାହିଁ। ତିନି ଚାରିଟି ୱାର୍ଡ଼ ଯେତେବେଳେ ଜାଣିନେଲେ ଗୋଟେ ଗୋଟେ ୱାର୍ଡ଼ର 40-50 ଲାଇଟ୍ ଅନ୍ଧାର, ହୁଏତ ସେଇଥିପାଇଁ ଅନ୍ୟ କୌଣସି ୱାର୍ଡ଼କୁ ଆଉ ଯାଇନାହାନ୍ତି, ଗଣିନାହାନ୍ତି ବୋଲି ମୁଁ ଭାବୁଛି। ବର୍ତ୍ତମାନ ଆମ ଦଳ ତରଫରୁ ଆମେ ଧାରଣା ଦେଇଥିଲୁ ଆଗରୁ, ସେ କହିଥିଲେ ହଁ ପ୍ରତିଶ୍ରୁତି, କିନ୍ତୁ ପୂରଣ କଲେ ନାହିଁ। ଆଜି ଆମେ ସବୁ କାଉନସିଲରଙ୍କୁ ଡାକିଥିଲୁ, କେହି ଆମକୁ ମନା କରିନାହାନ୍ତି କିମ୍ବା ଆସିବି ଯେଉଁମାନେ ନାହାନ୍ତି। ଆମେ ୟା ପରେ ନିଷ୍ପତ୍ତି ନେଇ ନେବୁ ଯେ ଆମ ଦଳ ତରଫରୁ, ଆମର ଜିଲ୍ଲାରୁ ମଧ୍ୟ କହିଛନ୍ତି ପ୍ରତ୍ୟେକ ୱାର୍ଡ଼ର କର, ଆମେ ଯଥାସମ୍ଭବ ସାହାଯ୍ୟ କରିବୁ।